ଆତଙ୍କୀ ସେଲ ପର୍ଦ୍ଦାଫାଶ, ଭାରତ ବିରୋଧରେ ଚାଲିଥିଲା ଷଡ଼ଯନ୍ତ୍ର। ସେଲ ସଦସ୍ୟମାନେ ଭାରତରେ ବଡ଼ ଧରଣର ଆତଙ୍କବାଦୀ ହମଲା ପାଇଁ ଯୋଜନା କରୁଥିଲେ। କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଏଦା ଦ୍ୱାରା ଅନୁପ୍ରାଣିତ ହୋଇ ଭାରତରେ ଚାଲିଥିବା ଗୋଟିଏ ଆତଙ୍କୀ ସେଲ ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ଆତଙ୍କୀ କାରବାର ପର୍ଦ୍ଦାଫାଶ କରିବା ସହିତ 14 ଜଣଙ୍କୁ ଗିରଫ କରିଛି ପୋଲିସ। ଝାଡ଼ଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶର ପୋଲିସର ସହଯୋଗରେ ଦିଲ୍ଲୀ ପୋଲିସକୁ ସଫଳତା ମିଳୁଛି। ଭାରତ ଭିତରେ ବଡ଼ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବା ଏ ସେଲ୍ ଲକ୍ଷ୍ୟ ରହିଥିଲା। ସେଲ୍ ସଦସ୍ୟମାନଙ୍କୁ ବନ୍ଧୁକ ଚାଳନାଠାରୁ ବିଭିନ୍ନ ପ୍ରକାରର ଆତଙ୍କବାଦ କାର୍ଯ୍ୟକଳାପରେ ତାଲିମ ଭିନ୍ନ ଭିନ୍ନ ସ୍ଥାନରେ ଦିଆଯାଉଥିଲା। ପ୍ରଥମେ ଦିଲ୍ଲୀ ପୋଲିସକୁ ଆତଙ୍କୀ ସେଲ୍ ସମ୍ପର୍କରେ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ସେଲ୍ ଉଦ୍ଦେଶ୍ୟ, ଠିକଣା ଜଣାପଡ଼ିବା ପରେ ଅପରେସନ ଆରମ୍ଭ କରାଯାଇଥିଲା। ଦିଲ୍ଲୀ ପୋଲିସ ଖବର ପାଇବା ପରେ ଝାଡ଼ଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଅପରେସନ ବେଳେ ରାଜସ୍ଥାନର ଭିୱାଡ଼ିଠାରୁ 6 ଜଣ ଧରାପଡ଼ିଥିଲେ। ଏଠାରେ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ନେଇ ତାଲିମ ଦିଆଯାଉଥିଲା। ଏହାପରେ ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରୁ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କ ଠିକଣାରୁ ବିଭିନ୍ନ ପ୍ରକାରର ଗୁଳିଗୋଳା, ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ ପୁସ୍ତିକା ଜବତ କରିଛି।